ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଏଣିକି ଡିଏଲ୍ ନବୀକରଣ ପାଇଁ ଅନଲାଇନ୍ ମେଡିକାଲ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଘନ କୁହୁଡ଼ି ସହ ବଢୁଛି ତାପମାତ୍ରା, ବର୍ଷା ପରେ ବଦଳିବ ପାଗ। ସଡ଼କ ପଥରେ ଆସୁଛି ଡାକୋଟା, କୋଲକାତା ବିମାନ ବନ୍ଦରରୁ ବାହାରିଛି ଦୁଇଟି ଲରି। ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀ। ବାରିପଦା ବନଖଣ୍ଡରେ କମିଲେ ପକ୍ଷୀ, ଅଛନ୍ତି 73 ପ୍ରଜାତିର ପକ୍ଷୀ। ସୁନାର ଫସଲକୁ ନାରଖାର କରୁଛନ୍ତି ମାଙ୍କଡ଼ ପଲ। ଛାତ ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ଏବେ ମେଗା କୃଷି ଯନ୍ତ୍ରପାତି ମେଳାରେ ଶସ୍ତାରେ କିଣନ୍ତୁ କୃଷି ଉପକରଣ। ରାଜ୍ୟରେ 2 ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଦାନୀ ଗ୍ରୁପର ପ୍ରସ୍ତାବ। ଏଥର ବି ଓଡ଼ିଶା ଆଣିବ ରାଜସ୍ୱ ବଳକା ବଜେଟ୍। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ଫିଟ୍ ଇଣ୍ଡିଆ ହେଲ୍ଦି ହିନ୍ଦୁସ୍ତାନ ଆଲୋଚନାର ଶୁଭାରମ୍ଭ କରିଛନ୍ତି ଅନୁରାଗ ସିଂ ଠାକୁର। 24 ଜାନୁଆରୀରେ ଦିଲ୍ଲୀରେ ଉଦ୍ଘାଟନ ହେବ ଭାରତର ପ୍ରଥମ ଏଫପିଓ କଲ୍ ସେଣ୍ଟର। କୃଷିର ପୁନରୁଦ୍ଧାର ପାଇଁ ଜାମ୍ମୁ କାଶ୍ମୀର ସରକାର 91 କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ଏଣିକି ବାଧ୍ୟତାମୂଳକ ହେବ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ନୂଆ ଡିଏଲ୍ ପାଇଁ ସମସ୍ତ ଆବେଦନକାରୀଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଛନ୍ତି। ଅନଲାଇନ୍ ଆବେଦନ ବେଳେ ଏହି ମାନୁଆଲ ପ୍ରମାଣପତ୍ରକୁ SARATHI ପୋର୍ଟାଲରେ ଅପଲୋଡ କରୁଛନ୍ତି। ଏହି ପ୍ରକ୍ରିୟାରେ ଡାକ୍ତରୀ ପ୍ରମାଣପତ୍ର ବୈଧ କି ନୁହେଁ ତାହା ଜାଣିହେବ ନାହିଁ। ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା STA Odisha ଏକ ନୂଆ ଅନଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବାହାର କରିଛି। ଏଥିରେ 100ରୁ ଅଧିକ ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲ ମାଧ୍ୟମରେ ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବେ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗୁରୁଚାପ ପ୍ରଭାବରେ ଘନ କୁହୁଡ଼ି ସହ ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଘନ କୁହୁଡ଼ି ଯୋଗୁଁ ଗତକାଲି ରାତି ଓ ଆଜି ଭୋର ସମୟରେ କଟକ, ପାରାଦୀପ, ଖୋର୍ଦ୍ଧାରେ ଦୃଶ୍ୟମାନ ଦୂରତା 50 ମିଟର ଥିଲା। ନୟାଗଡ଼ରେ ଦୃଶ୍ୟମାନ ଦୂରତା ସର୍ବନିମ୍ନ 30 ମିଟର ଥିଲାବେଳେ ଚାନ୍ଦିବାଲି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଥିଲା 100 ମିଟର। ବର୍ଷା ପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଓଡ଼ିଶାରେ ପହଞ୍ଚିଲା ଡାକୋଟା। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଓଡ଼ିଶାରେ ପ୍ରବେଶ କଲା ବିଜୁ ବାବୁଙ୍କ ବିମାନ। ଆଜି ଭୁବନେଶ୍ୱରରେ ପହଞ୍ଚିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅପାସୋରା ସନ୍ତକ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଆସୁଛି ଡାକୋଟା। ଡାକୋଟା ବିଭିନ୍ନ ଅଂଶକୁ 3ଟି ଲରିରେ ଲୋଡ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ମୟୂରଭଞ୍ଜରୁ 1,43,423 ଜଣ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର। କେବଳ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ପକ୍ଷରୁ ହିତାଧିକାରୀ ତାଲିକାକୁ ସାର୍ବଜନୀନ କରାଯାଇଛି। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା ଝୁଲୁଛି। ଏମିତିକି ଗାଁମାନଙ୍କରେ ବି ତାଲିକା ମରାଯାଇଛି। ଯଦି ଯୋଗ୍ୟ ଥାଇ କାହାର ନାଁ ତାଲିକାରେ ନଥିବ ଏବଂ ଅଯୋଗ୍ୟଙ୍କ ନାଁ ଥିବ, ସେ ନେଇ ଅଭିଯୋଗ କରିବା ପାଇଁ ଆସନ୍ତା 24 ତାରିଖ ଯାଏଁ ମହଲତ ରହିଛି। ଏହି ସମୟ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଥିବା ବାକ୍ସରେ ଅଭିଯୋଗ ଫର୍ଦ୍ଦ ପକାଇବାର ସୁଯୋଗ ରହିଛି। ଜାଣିଶୁଣି ତାଲିକାରେ ନାଁ ଯୋଡ଼ିଥିଲେ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ବାରିପଦା ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଗତବର୍ଷଠାରୁ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମ୍ ରହିଛି। ବନଖଣ୍ଡର 7ଟି ରେଞ୍ଜରେ 73 ପ୍ରଜାତିର ପକ୍ଷୀ ରହିଛନ୍ତି। ଚଳିତ ବର୍ଷ 11,965ଟି ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ସେଥିମଧ୍ୟରୁ ବାରିପଦା ରେଞ୍ଜରେ ସର୍ବାଧିକ 5135ଟି ପକ୍ଷୀ ଅଛନ୍ତି। ଦେଉଳି ରେଞ୍ଜରେ 2810 ଓ ବେତନଟି ରେଞ୍ଜରେ 998ଟି ପକ୍ଷୀ ରହିଛନ୍ତି। ଅବଶିଷ୍ଟ 4ଟି ରେଞ୍ଜରେ 3031ଟି ପକ୍ଷୀ ଅଛନ୍ତି। ଗତବର୍ଷ ବାରିପଦା ବନଖଣ୍ଡରେ 12499 ପକ୍ଷୀ ଥିଲେ, ଚଳିତ ବର୍ଷ 534ଟି ପକ୍ଷୀ କମ୍ ଥିବା ଗଣନାରୁ ଜଣାପଡ଼ିଛି। ବାଲିଆପାଳ ବ୍ଲକରେ 70%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସୁବର୍ଣ୍ଣରେଖା ନଦୀ ଅବବାହିକା ଏବଂ ବଙ୍ଗୋପସାଗର ଉପକୂଳବର୍ତ୍ତୀ ପଞ୍ଚାୟତଗୁଡ଼ିକରେ ବର୍ଷ ତମାମ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ସହ ମୁଗ, ବିରି, ଚିନାବାଦାମ ଚାଷ କରନ୍ତି। ହେଲେ ଗତ 2 ବର୍ଷରୁ ଅଧିକ ହେବ ଉକ୍ତ ଅଞ୍ଚଳରେ ମାଙ୍କଡ଼ମାନଙ୍କର ସଂଖ୍ୟା ବଢ଼ିବା ସହ ଉପଦ୍ରବ ମଧ୍ୟ ବଢ଼ି ଚାଲିଛି। ଶହ ଶହ ମାଙ୍କଡ଼ ଚାଷ ଉଜାଡ଼ି ଦେଉଛନ୍ତି। କେବଳ ଚାଷ ଜମି ନୁହେଁ, ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ମାଙ୍କଡ଼ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଲୋକମାନେ ବନ ବିଭାଗ ନିକଟରେ ଗୁହାରି କରିଛନ୍ତି। ହେଲେ ବନ ବିଭାଗ କିଛି ଶୁଣୁନି। ଫଳରେ ଅନେକ ଲୋକ ଚାଷ ପ୍ରତି ବିମୁଖ ହେଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ଜଳସମ୍ପଦ ବିଭାଗରେ ଛାତ ଯୋଜନା ଅଧୀନ ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏହାର ଉନ୍ମୋଚନ କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 27ଟି ସହର ଓ 52ଟି ଜଳ ଉପଲବ୍ଧତା ନେଇ ଚାପରେ ରହୁଥିବା ବ୍ଲକମାନଙ୍କରେ କାର୍ଯ୍ୟକାରୀ ହେଉଥିବା ଛାତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏହା ହିତାଧିକାରୀମାନଙ୍କୁ ସହାୟକ ହେବ। ପୂର୍ବରୁ ଇଚ୍ଛୁକ ଘର ମାଲିକମାନେ ଏହି ଯୋଜନାରେ ବର୍ଷା ଜଳ ସଂରକ୍ଷଣ ପାଇଁ ନିର୍ମାଣର ବିଭିନ୍ନ ପର୍ଯ୍ୟାୟରେ କାଗଜପତ୍ର ଦର୍ଶାଇବାକୁ ପଡୁଥିବା କାରଣରୁ ପ୍ରକଳ୍ପ କାର୍ଯ୍ୟକାରିତା ବିଳମ୍ବ ହେଉଥିଲା। ୱେବ୍ ପୋର୍ଟାଲ ହେବା ଫଳରେ ଏଣିକି ପ୍ରକଳ୍ପର କାର୍ଯ୍ୟକାରିତା ସହଜ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇ ଓ ଭଉଣୀମାନଙ୍କର ବିକାଶ ପାଇଁ ସର୍ବଦା ଅନବରତ ପ୍ରୟାସ କରିଥାନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ କୃଷି ଓ ସଶକ୍ତିକରଣ ବିଭାଗ ରାୟଗଡ଼ାଙ୍କ ଆନୁକୂଲ୍ୟରେ GCD ପଡ଼ିଆ ରାୟଗଡ଼ାଠାରେ 2/2/2023 ଠାରୁ 5/2/2023 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କର କୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ସରକାରୀ ରିହାତି ମୂଲ୍ୟରେ ଯୋଗାଇ ଦେବା ପାଇଁ ଏକ ମେଗା କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଇଛି। ଏହି ମେଳାରେ ସମସ୍ତ କୃଷି ଯନ୍ତ୍ରପାତି ଉତ୍ପାଦନକାରୀ ସଂସ୍ଥା, ବିତରଣକାରୀ ସଂସ୍ଥା, ବିଭିନ୍ନ ବିଭାଗୀୟ ଅଧିକାରୀ, ଅନ୍ୟ କର୍ମଚାରୀ ଉପସ୍ଥିତ ରହି କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାରର ଯନ୍ତ୍ରପାତି ଉପକରଣ ରିହାତି ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ରାଜ୍ୟରେ PPP ମୋଡରେ ଦୁଇଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଆଦାନୀ ଗ୍ରୁପ। ରାଜ୍ୟର ଭଦ୍ରକ, ରାୟଗଡ଼ା ଜିଲ୍ଲାରେ ଏହାକୁ ପ୍ରତିଷ୍ଠା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନ ପଣ୍ଡିତଙ୍କୁ ପତ୍ର ଲେଖିଛନ୍ତି Adani Port and Special Economic ଜୋନ୍ର CEO Subrata Tripathi. Adani Group ଦ୍ୱାରା PPP ମୋଡରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ରାଜ୍ୟର ଜନସାଧାରଣ ଉପକୃତ ହେବା ସହିତ ରାଜ୍ୟରେ ମେଡିକାଲ କଲେଜ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଗ୍ରୁପ ପକ୍ଷରୁ ଭଦ୍ରକ, ରାୟଗଡ଼ା ସର୍ଭେ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗ୍ରୁପ ଆଗ୍ରହୀ ଥିବା କୁହାଯାଇଛି। ଏନେଇ ଗ୍ରୁପ ପକ୍ଷରୁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ାଯାଇଛି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ତେଣୁ 2023-2024ରେ ରାଜ୍ୟ ବଜେଟ୍ରେ କେତେକ ଲୋକପ୍ରିୟ ଘୋଷଣା ହେବାର ସମ୍ଭାବନା ରହିଛି। ସବୁ ବର୍ଗଙ୍କୁ ଖୁସି କରିବା ଭଳି କିଛି ଘୋଷଣା ହୋଇପାରେ। ନିଜର ପ୍ରମୁଖ ଯୋଜନା ଯଥା କାଳିଆ, ବଳରାମ ଆଦିରେ ମଧ୍ୟ ସରକାର ବ୍ୟୟ ବରାଦ ବଢ଼ାଇ ପାରନ୍ତି। ଗତ ତିନୋଟି ଆର୍ଥିକ ବର୍ଷରେ ରାଜ୍ୟ ସରକାର ରାଜସ୍ୱ ବଳକା ବଜେଟ୍ ଉପସ୍ଥାପନ କରିଥିଲେ। 2023-2024 ପାଇଁ ମଧ୍ୟ ସେହି ଧାରା ଜାରି ରଖିବାକୁ ଉଦ୍ୟମ କରିବେ। ରାଜସ୍ୱ ବ୍ୟୟରେ ହ୍ରାସ ଏବଂ ରାଜସ୍ୱ ଆୟରେ ବୃଦ୍ଧି ଜରିଆରେ ରାଜସ୍ୱ ବଳକା ରାଜ୍ୟ ହୋଇ ରହିବା ଉପରେ ସରକାର ଜୋର ଦେଉଛନ୍ତି। ଦେଶର ଅନେକ ରାଜ୍ୟ ଏବେ ସେମାନଙ୍କ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନା ଲାଗୁ କରିସାରିଛନ୍ତି। ଏହାସହ କିଛି ରାଜ୍ୟ ଏବେ ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ନେଇ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ ଲାଗୁ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଏହି ରିପୋର୍ଟରେ କୁହାଯାଇଛି କି କରୋନା ମହାମାରୀ ପରେ ଏବେ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ବଦଳିବାରେ ଲାଗିଛି। ଏହି କାରଣରୁ RBI ସୂଚେଇ ଦେଇଛି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ ଯୋଜନା ଲାଗୁ କରୁଛନ୍ତି, ସେମାନେ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିପାରନ୍ତି।
କେନ୍ଦ୍ର ଯୁବ ବ୍ୟାପାର ତଥା କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଜାନୁଆରୀ 15 ତାରିଖ ରବିବାର ଦିନ ମିଲେଟ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ଫିଟ୍ ଇଣ୍ଡିଆ ହେଲ୍ଦି ହିନ୍ଦୁସ୍ତାନ ଆଲୋଚନାର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ସମୟରେ ମନ୍ତ୍ରୀ ଫିଟ୍ ଇଣ୍ଡିଆ ହେଲ୍ଦି ହିନ୍ଦୁସ୍ତାନ ଆଇକନ୍ଙ୍କ ସହିତ ଏକ ସ୍ୱତନ୍ତ୍ର ଅଧିବେଶନ କରିଥିଲେ, ଯେଉଁଠାରେ ସେ ଫିଟନେସ୍, ସ୍ୱାସ୍ଥ୍ୟକର ଖାଦ୍ୟ ତାଲିକା, ବରିଷ୍ଠ ନାଗରିକମାନଙ୍କର ଆବଶ୍ୟକତା ଏବଂ ଆମର ଦୈନନ୍ଦିନ ଜୀବନରେ ମିଲେଟ୍ସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଫିଟନେସ୍ ବିଶେଷଜ୍ଞ ତଥା ଫିଟ୍ ଇଣ୍ଡିଆ ଆଇକନ୍ଙ୍କ ଦ୍ୱାରା ଏହି ଅନଲାଇନ୍ ଆଲୋଚନା 22 ଜାନୁଆରୀ 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ ହେବ ଏବଂ ଫିଟ୍ ଇଣ୍ଡିଆର ଅଫିସିଆଲ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ପ୍ରତି ରବିବାର ଦିନ 11ଟା ସମୟରେ ପ୍ରସାରିତ ହେବ। ଏଫପିଓ ଗୁଡ଼ିକୁ ସେମାନଙ୍କ ସଂଗଠନର ସୁଗମ କାର୍ଯ୍ୟ ପାଇଁ ସର୍ବୋତ୍ତମ ସମାଧାନ ଖୋଜିବାରେ ସାହାଯ୍ୟ କରିବାକୁ କଲ୍ ସେଣ୍ଟର ଗଠନ, ପଞ୍ଜୀକରଣ, ବ୍ୟବସାୟ ଯୋଜନା, ଆରଓସି ସମ୍ବନ୍ଧୀୟ ପ୍ରସଙ୍ଗ, ଆଇନଗତକରଣ, ଉତ୍ପାଦନ, କ୍ରୟ, ଅର୍ଥ ସଂରକ୍ଷଣ ଏବଂ ପ୍ରକ୍ରିୟାକରଣ ଭଳି ମାର୍ଗଦର୍ଶନ ପ୍ରଦାନ କରେ। ତେବେ ଏବେ କୃଷି ଜାଗରଣ ସଂସ୍ଥା ସହ ମିଶି ଏଫ୍ସି ଇଣ୍ଡିଆ ଲିମିଟେଡ୍ 24 ଜାନୁଆରୀ 2023ରେ ଭାରତର ପ୍ରଥମ ଏଫପିଓ କଲ୍ ସେଣ୍ଟର ଆରମ୍ଭ କରିବାକୁ ଯାଉଛି। ଯେହେତୁ ଅଧିକ କୃଷକ ଉତ୍ପାଦନ ସଂଗଠନର ପରିଚୟ ହେତୁ ଭାରତୀୟ କୃଷି କ୍ଷେତ୍ର ବଢ଼ୁଛି, ଏଫପିଓ ଗୁଡ଼ିକ ବୃଦ୍ଧି କରିବାରେ ସାହାଯ୍ୟ କରିବା ପାଇଁ ପ୍ରତି ଘଣ୍ଟାର ଆବଶ୍ୟକତା ରହିଛି। ଏବେ ଏହି ଏଫପିଓ ସେଣ୍ଟର ଗୁଡ଼ିକ ଚାଷୀଙ୍କୁ ଆହୁରି ସହଜରେ ସମସ୍ତ ସୁବିଧା ବିଷୟରେ ଅଧିକ ସୂଚନା ଦେବାରେ ସାହାଯ୍ୟ କରିବ, ଯାହା ତାଙ୍କୁ ଚାଷ ପ୍ରତି ଆହୁରି ଆକୃଷ୍ଟ କରିବ। କୃଷି କ୍ଷେତ୍ରର ପୁନରୁଦ୍ଧାର ପାଇଁ ଜାମ୍ମୁ କାଶ୍ମୀର ସରକାରଙ୍କ ବଡ଼ ପଦକ୍ଷେପ। ନିକଟରେ 91 କୋଟି ତାଙ୍କର ପ୍ରକଳ୍ପ ପାଇଁ ତାଙ୍କ ଅନୁମୋଦନ କରିଛନ୍ତି। ଜାମ୍ମୁ କାଶ୍ମୀର ସରକାର ରେଶମ ଶିଳ୍ପର ବୈଷୟିକ ପୁନରୁଦ୍ଧାର ଏବଂ ପୁନର୍ଜୀବନ ପାଇଁ 91 କୋଟି ଟଙ୍କା ମୂଲ୍ୟର ଏକ ବୃହତ୍ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସୂଚନା ଏବଂ ଜନସମ୍ପର୍କ ବିଭାଗ ଜେକେର ଏକ ବିବୃତ୍ତି ଅନୁଯାୟୀ, ଏଣ୍ଡ ଟୁ ଏଣ୍ଡ ହସ୍ତକ୍ଷେପକୁ ଅନ୍ତର୍ଭୁକ୍ତ କରୁଥିବା ଏହି ପ୍ରକଳ୍ପ ଜମ୍ମୁରେ ଉତ୍ପାଦିତ କୋକନ୍ସ ସଂଖ୍ୟାକୁ ଦ୍ୱିଗୁଣିତ କରିବ ଏବଂ ଜାମ୍ମୁରେ ଏକ ଅତ୍ୟାଧୁନିକ ସ୍ୱୟଂଚାଳିତ ରିଲିଂ ସୁବିଧା ପ୍ରତିଷ୍ଠା କରି ମୂଲ୍ୟ ବୃଦ୍ଧି କରିବ। ଏହି ହସ୍ତକ୍ଷେପଗୁଡ଼ିକ ମଲବେରୀ ପତ୍ରର ଉପଲବ୍ଧତାକୁ ଉନ୍ନତ କରିବାଠାରୁ ଉତ୍ତମ ବିହନ ଏବଂ ପୋକ ଉତ୍ପାଦନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବୁଝିବ। ଜାମ୍ମୁ କାଶ୍ମୀରରେ କୃଷି କିମ୍ବା ରେଶମ ଉତ୍ପାଦନ ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏକ ଦୀର୍ଘ ଇତିହାସ ଏବଂ ବଜାର ରହିଛି, ଯାହାକୁ ସଫଳ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।